ନମସ୍କାର, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇ ଆସିଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ପକୁଡ଼ି ବି କହିପାରିବେ, ବଣ୍ଡା ବି କହିପାରିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, କେମିତି ତିଆରି ହେଉଛି, କେମିତି ସ୍ୱାଦ ଅଛି, ଖାଇବା ପାଇଁ କେମିତି ଟେଷ୍ଟ ହେବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। କୁନା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ପକୁଡ଼ି ବନେଇବା ପାଇଁ ମୁଁ ଏଠି ଦୋସା ପେଷ୍ଟ ଅଳ୍ପ ନେଇଛି, ଗୋଟେ ପାତ୍ରରେ ରଖିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦୋସା ପେଷ୍ଟ। ଦେଖନ୍ତୁ, ବହଳିଆ ଅଛି, ପତଳା ହେଲେ ଗୋଳେଇ ହେବନି, ମ୍ୟାଗ୍ନେଟ୍ କରିହେବନି ଭଲସେ। ବହଳିଆ ରଖିଛେ। ଏବେ ଆମେ ମ୍ୟାଗ୍ନେଟ୍ କରିବାକୁ ଗୋଳେଇବା ଭଲସେ। ଦେଖନ୍ତୁ, ମୁଁ ଅଳ୍ପ ଜିରା ପକାଉଛି। ଦେଖନ୍ତୁ, ଅଳ୍ପ ଜିରା ପକାଇ ଦେଇଛି। ଏବେ ମୁଁ ଅଳ୍ପ କଞ୍ଚା ଲଙ୍କା ପକାଉଛି, ଛୋଟ ଛୋଟ କାଟିକି ରଖିଥିଲି। ଦେଖନ୍ତୁ, ଏବେ ମୁଁ ଛୋଟ ଛୋଟ କାଟିକି ରଖିଥିଲି ପିଆଜ ପକାଉଛି। ଦେଖନ୍ତୁ, ପିଆଜ ପକାଇ ଦେଇଛି। ଏବେ ଆମେ ଭୁସୁଙ୍ଗା ପତର, ଦେଖନ୍ତୁ, ମୁଁ କାଟିକି ରଖିଥିଲି, ପକାଉଛି, ପକାଇ ଦେଇଛି। ଏବେ ଲୁଣ ମୁଁ ସ୍ୱାଦ ଅନୁସାରେ ପକାଉଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ପ୍ରୋସେସ୍ ଜାଣିପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ମୁଁ ଅଳ୍ପ କିଚେନ୍ ସୋଡ଼ା ମୁଁ ପକାଉଛି। ସବୁ ପକାଇ ଦେଇଛି। ଏବେ ଆମେ ଭଲସେ ହାତରେ ଏହାକୁ ଗୋଳେଇ ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚା ସହିତ ବି ଖାଇପାରିବେ, ଚଟଣି ସହିତ ବି ଖାଇପାରିବେ, ସସ୍ ସହିତ ବି ଖାଇପାରିବେ, ଏମିତି ଖାଲି ବି ଖାଇପାରିବେ, ବହୁତ ଭଲ ଲାଗିବ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଏବେ ମୁଁ ଆ ସହିତ ଅଳ୍ପ ସୁଜି ମୁଁ ମିକ୍ସ କରୁଛି। ଦେଖନ୍ତୁ, 2 ଚାମଚ ସୁଜି ପକାଇ ମୁଁ ଭଲସେ ଗୋଳେଇ ନେଉଛି ହାତରେ। ଦେଖନ୍ତୁ, 2 ଚାମଚ ସୁଜି ପକାଇକି ମୁଁ ଭଲସେ ଗୋଳେଇ ନେଉଛି। ସୁଜି ପକାଇଲେ ବହୁତ କ୍ରିସ୍ପି ହେବ ଖାଇବା ପାଇଁ, ବହୁତ କଡ଼କଡ଼ିଆ ଟାଇପ୍ର ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଭଲସେ ମ୍ୟାଗ୍ନେଟ୍ କରିନେଇଛି, ଭଲସେ ଗୋଳେଇ ନେଇଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ମୁଁ 10 ମିନିଟ୍ ମୁଁ ଛାଡ଼ି ଦେଉଛି। ଆରପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲା ଉପରେ ମୁଁ କଢ଼ା ବସାଇ ଦେଇଛି। ଗ୍ୟାସ୍ ଚୁଲା ଅନ୍ କରିଦେଇଛି ଗ୍ୟାସ୍ ଚୁଲା। ଏବେ କଢ଼ା ଗରମ ହେଇଛି। ଏବେ ଆମେ ତେଲ ପକାଉଛେ ପକୁଡ଼ି ଛାଙ୍କିବା ପାଇଁ। ଦେଖନ୍ତୁ, ମୁଁ କଢ଼ାରେ ତେଲ ପକାଇ ଦେଇଛି। ଦେଖନ୍ତୁ, ମୁଁ କଢ଼ାରେ ତେଲ ପକାଉଛି ପକୁଡ଼ି ଛାଙ୍କିବା ପାଇଁ। ସେଇ ମାପରେ ମୁଁ ତେଲ ପକାଇ ଦେଇଛି କଢ଼ାରେ। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଦେଖନ୍ତୁ, ତେଲ ଭଲସେ ଗରମ ହେଇଯାଇଛି, ମିଡ଼ିୟମ୍ ଗରମ ଅଛି, ହାଇ ଗରମ ନାହିଁ, ମିଡ଼ିୟମ୍ ଗରମ ଅଛି। ମୁଁ ଏବେ ପକୁଡ଼ି ପକାଉଛି। ଦେଖନ୍ତୁ, ଗୋଳେଇକି ରଖିଥିନି, ଅଳ୍ପ ଅଳ୍ପ ମୁଁ ହାତରେ ତେଲରେ ପକାଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ ମୁଁ ସବୁ ପକାଇ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ, ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଆପଣମାନେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏବେ ଓଲଟେଇ ଦେଉଛି। ଦେଖନ୍ତୁ, ଟାଇମ୍ ଲାଗୁଛି ଟିକେ ଓଲଟିବା ପାଇଁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଓଲଟେଇ ଦେଇଛି ସବୁ। ସେ ଛଙ୍କାଟାରେ ହେଲାନି, ମୁଁ ଆଉ ଗୋଟେ ଛଙ୍କା ନେଇକି ମୁଁ ଓଲଟଉଛି। ଦେଖନ୍ତୁ, ଏଇଟା ଟିକେ ଛୋଟ ଅଛି ଛଙ୍କାଟା। ଏଇ ଛଙ୍କାରେ ମୁଁ ଓଲଟଉଛି ଗୋଟେ ଗୋଟେ କରିକି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୁଁ ସବୁ ଓଲଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଆମର ପକୁଡ଼ି ତିଆରି ହେଉଛି। ଦେଖନ୍ତୁ, ଏବେ ପୁଣି ଆଉ ଥରେ ଆମେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖାଉଛି, ଆପଣମାନେ ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ପକୁଡ଼ି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏବେ ଆମର ପକୁଡ଼ି ତିଆରି ହେଇଛି। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ ଛାଙ୍କି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଛାଙ୍କି ନେଉଛି। ଛାଙ୍କି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଆପଣମାନେ କମେଣ୍ଟରେ ଜଣାଇବେ ରେସିପିଟି କେମିତି ହେଇଛି ପକୁଡ଼ି। ଆପଣମାନେ ଆକୁ ବଣ୍ଡା ବି କହିପାରିବେ, ପକୁଡ଼ି ବି କହିପାରିବେ, ଆପଣମାନଙ୍କ ଭାଷାରେ ଆପଣମାନେ ଜାଣିଥିବେ। ଦେଖନ୍ତୁ, କେମିତି ଦେଖାହେଉଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଇବି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କ୍ରିସ୍ପି ହେଇଛି। ଆପଣମାନେ ଘରେ ବନେଇକି ବି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ପକୁଡ଼ି ଘରେ ବନେଇ ଖାଆନ୍ତୁ। ପୁଣି ଦେଖାହେବ ନୂଆ ନୂଆ ରେସିପି ଭିଡ଼ିଓ ସହିତ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।